ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣିମା, ନାଇଁ, ସରି, ଆଜି ରାକ୍ଷୀ ପୂର୍ଣିମା ନୁହଁ, ଆଜି ହେଉଛି ରାକ୍ଷୀ ବନ୍ଧନ। ମାନେ କନଫ୍ୟୁଜନ୍ ଟିକେ, ରାକ୍ଷୀ ବନ୍ଧନ ଗୋଟେ ଦିନ, ରାକ୍ଷୀ ପୂର୍ଣିମା ଗୋଟେ ଦିନ। ସେଥିପାଇଁ ଆକ୍ଚୁଆଲି ଆମର ତ ରାକ୍ଷୀ ସପ୍ ଯେହେତୁ ଖୋଲା ହେଇଛି, ଲୋକ ଷ୍ଟିଲ୍ ମାନେ ଏମିତି କନଫ୍ୟୁଜ୍ ହେଇକି ରାକ୍ଷୀ କିଣିବାକୁ ବି ଆସୁନାହାନ୍ତି ଅଧା ଲୋକ। ମାନେ କେଉଁଦିନ ବାନ୍ଧିବେ, କେଉଁଦିନ ବାନ୍ଧିନି, କି ଟୋଟାଲ୍ ବାନ୍ଧିବେ କି ବାନ୍ଧିବେନି, ସେମିତି ଚାଲିଛି। ଆଉ ସେପଟେ ଆମର ଟିକେ କାମ ରହୁଛି। ଆଜି ଯେହେତୁ ରାକ୍ଷୀ ବନ୍ଧନ, ଆଉ ସେଥିପାଇଁ ଆମର କ'ଣ ପିଠା ହେଉଛି। ଆଉ ମା, କେଉଁ କେଉଁ ପିଠା ହେଉଛି?
ଆମର ଚକୁଳି ପିଠା ହଉଛି, ଇଟଲି ପିଠା ହଉଛି।
ଚକୁଳି ପିଠା ହେଉଛି ଆଉ ଇଟଲି ପିଠା ହେଉଛି। ଆଉ ବୋଉ ଏଠି ଆମର କ'ଣ ନଡ଼ିଆ କରୁଛି, ତଳେ ବସିକି ନଡ଼ିଆ କରୁଛି। ମାମା ସେପଟେ ମାନେ କ'ଣ ଇଟଲି ପାଇଁ ଆଣ ସେଥିରେ ରଖୁଛନ୍ତି। ସେମିତି ଚାଲିଛି। ଆଉ ଗେଲୁ, ଲିଜୁ ଆଉ ଗୁଡି ଦେଇ, ଗୁଡଲାଇ ସେମାନେ ଦୋକାନରେ ବସିଛନ୍ତି ତାଙ୍କର। ସେମାନେ ଖାଇଦେଇକି ଯାଇଛନ୍ତି। ଆକ୍ଚୁଆଲି ଗୁଡଲାଇ ଖାଇନି, ସେ ଆସିବ। ଆଉ ଗୁଡଲାଇର ମୋର ଏବେ ଖାଇକି ଯିବ ଆଉଥରେ ଦୋକାନରେ, ତ ଟିକେ କାମ ରହୁଛି। ଆଜି ଦେଖିବା ଆଜି ଭିଡ଼ିଓରେ କ'ଣ କେମିତି ହେଉଛି ଆଉ କୁଆଡ଼େ କୁଆଡ଼େ କ'ଣ ଯିବା ହେଉଛି। ଲିଜୁକୁ ତ ନେଇକି ଯିବାର ଅଛି ବି କେତେ ଜାଗାକୁ ରାକ୍ଷୀ ବାନ୍ଧିବାକୁ। ତ ସେମାନେ ଯାହାକୁ ବାନ୍ଧିବାକୁ ଯିବେ, ସେମାନେ କହୁଛନ୍ତି ଆଜି ବନ୍ଧା ହେବ, ବନ୍ଧା ହେବନି, ସେଇ ଟାଇପ୍ର କିଛି ବି। ତ ଦେଖିବା ଆଜି କ'ଣ ହେଉଛି। ଆଉ ମାମା ଏଠି ଆମର ଇଟଲି ବସେଇଛନ୍ତି ଆଉ ଏଠି ଚକୁଳି କରୁଛନ୍ତି। ତା ସହିତ ଆମର ଏଇଟା ହେଇଛି। ମା, ଏଇଟା କ'ଣଟା? ଏଇଟା କ'ଣ?
ଏଇଟା ଚଟଣିଟା।
ଏଇଟା ଚଟୁଣି ହେଇଛି। ଆଉ ଏଠି ଆମର କ'ଣ ମଟର ଆଳୁ ତରକାରୀ ହେଇଛି, କ'ଣ ମସଲା ବି କଷା ହେଇଛି।
ଚିକେନ।
ଲାଇଟ୍ ଓ ଚିକେନ୍ ପାଇଁ ମସଲା କଷା ହେଇଛି। ହଉ, ଠିକ୍ ଅଛି। ଆଜି ବୁଧବାର ଚିକେନ୍ ଖିଆ ହବ ନା? ହଉ, ଠିକ୍ ଅଛି। ଆଉ ଗୁଡଲାଇ ତ ଦୋକାନରୁ ଏବେ ପଳେଇ ଆସିଲେଣି। ଏଠି ଗୁଡଲାଇ ଖାଇବେ, ତାଙ୍କ ପାଇଁ ମାମା ବାଢ଼ୁଛନ୍ତି ବୋଧେ। ବୋଉ ଏଠି ତାର କ'ଣ ନଡ଼ିଆ କରୁଛି। ବୋଉ ଆକ୍ଚୁଆଲି ମୋ ବୋଉକୁ ଟିକେ ଦେଖିଦିଅନ୍ତୁ ଆକ୍ଚୁଆଲି ଏଇ ଭ୍ଲଗ୍ରେ। ମୋ ବୋଉକୁ ଆକ୍ଚୁଆଲି ଗାଁ ଭ୍ଲଗ୍ରେ ସୁଟିଂ କରିଛି କେଉଁଠି ବୋଧେ, ସେ ଟିକେ ଆସିନି କି କ'ଣ, ସେ ଭିଡ଼ିଓ ବି ବୋଧେ ସବୁ ଏଡ଼ିଟ୍ ହେଇନି, ପଡ଼ିନି। ବୋଉ ମୋତେ କହିଲା କି ଆରେ କ'ଣ ସମସ୍ତଙ୍କୁ ଦେଖିଲୁ, ମୋତେ ଦେଖେଇନୁ ବୋଲି। ଦେଖନ୍ତୁ, ଇଏ ହେଉଛି ମୋ ବୋଉ।
ବୋଉକୁ ବହୁତ ଲାଜ ଲାଗେ କ୍ୟାମେରା।
ଭାଇ କହୁଛି କି ବୋଉକୁ ବହୁତ ଲାଜ ଲାଗେ କ୍ୟାମେରା ଦେଖିଲେ। ନାଇଁ, ସେମିତି କିଛି ନାହିଁ, ମୁଁ ବୋଉ କିଛି ଲାଜ କରେନି। ମୁଁ ବହୁତ ବୋଉକୁ ବହୁତ ସାରା ଜିନିଷ ବି କାମ ଆସେ, ମାନେ ଗୀତ ଫୀତ ବି ଗାଇପାରିବ ଯେମିତି କ୍ୟାମେରା ପକେଇଲେ, ଭଜନ ଫଜନ। କାଲି ଆମେ ରାତି 11ଟା 12ଟା ବେଳକୁ ଆସିଲା ବେଳକୁ ଖାଇବା ପାଇଁ
ଆମ ବହୁତ ସିଲେକ୍ସନ ହେଇଥିଲେ, ବଟ୍ ଜଜ୍ ମାନେ କହିଲେ ଆମେ ଏତେ ଟ୍ୟାଲେଣ୍ଟେଡ ବାଲାଙ୍କୁ ଆମେ ଜଜ୍ କରିପାରିବୁ ନାହିଁ।
ନାଇଁ, ସେମିତି କିଛି ନାହିଁ। କାଲି ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ମୋ ବୋଉକୁ ତ ଦେଖୁଛନ୍ତି, ମୁଁ ଏପଟେ କହୁଛି। କାଲି ଆମେ ରାତି 12ଟା 1 ବେଳକୁ ଦୋକାନ ବନ୍ଦ କରିକି ଆସିଲା ବେଳକୁ ବୋଉ ତାର ବସି କ'ଣ ଗୋଟେ ବହି ଭଳିଆ ଗୋଟେ ଇଏଟେ ଧରିକି ବସି ପଢ଼ୁଛି। ମୁଁ କହିଲି, ବୋଉ ତୁ ପଢ଼ନା, ଯଦି କିଏ ଆସିବେ ବାହାର ଲୋକ କହିବେ କ'ଣ ପିଲା ଗୁରା ପାଠ ପଢ଼ୁନାହାନ୍ତି, ଇଏ ପାଠ ପଢ଼ୁଛନ୍ତି, ସେଇ ଟାଇପ୍ର କିଛି। ଆଉ
ସେଇଟା ଆକ୍ଚୁଆଲି ସତ କଥା ହଉଛି।
ମାମା ଆମ ପାଇଁ ଚକୁଳି ଆଉ ତା ସହିତ ଘୁଗୁନି ଆଉ ଚଟଣି ଦେଇଛନ୍ତି ଖାଇବାକୁ। ଭାଇ ତ ଖାଇସାରିଲେଣି। ଭାଇ, କେମିତି ଟେଷ୍ଟ ଲାଗୁଛି?
ଆକ୍ଚୁଆଲି ଖାଇଲା ବେଳେ ମୁଁ କିଛି କଥାବାର୍ତ୍ତା କରେନି।
ନାଇଁ, ତମକୁ କହିବାକୁ ପଡ଼ିବ। ତମେ ଏଇନା କହୁଥିଲ ଭଲ ଲାଗୁଛି ବୋଲି, ଖାଇଲା ବେଳେ କଥାବାର୍ତ୍ତା କରନି, ଏଇ କଥାଟା କେମିତି କହିଲ?
ମାନେ ସେଟା କହିହବ, ବଟ୍ କେମିତି ଲାଗୁଛି ସେଟା କହିନା।
ଜଲ୍ଦି କୁହ।
ଆଫ୍ଟର ଏବେ ପୁରା କମ୍ପ୍ଲିଟ୍ ହବ, ବସିଲା ପରେ ତା ପାଇଁ ଟିକେ କିଛି ସମୟ ଟାଇମ୍ ନେବା ପାଇଁ ପଡ଼ିବ, କାହିଁକିନା ଏତେ ଭଲ ଭଲ ଜିନିଷର ଏତେ ଜଲ୍ଦି ଆମେ କହିପାରୁନା, ତାର ରେଟିଂଟା ଦେଇ ହୁଏ ନା।
ଓକେ, ଠିକ୍ ଅଛି।
Take some time.
ଠିକ୍ ଅଛି, ଭାଇ ଟିକେ ଲେଟ୍ରେ ଖାଇ କହିବେ ସବୁ ଖାଇସାରିଲା ପରେ କହିବେ କେମିତି ଲାଗୁଛି। ଆଉ ମୁଁ କହିଦେଉଛି, ନ ଖାଇବା ପୂର୍ବରୁ ମାମା କରିଛନ୍ତି ମାନେ ମସ୍ତ ଟେଷ୍ଟ ଲାଗୁଥିବ। ମାମା ଖାଇବା ତ ମୋତେ ଭଲ ଲାଗେ ସବୁତିକ। ଠିକ୍ ଅଛି, ଖାଇଦେବା ଆଉ।
ଆଉ ଗୋଟେ ଥିଙ୍ଗ, I think 10 ବର୍ଷ, 10 ବର୍ଷ ନା ମାମା? 10 ବର୍ଷ ପରେ ମୋ ମାନେ ଏଇ ଚକୁଳି ପିଠା କରୁଛି, ମୋ ମାମା ହାତରେ ଚକୁଳି ପିଠା। ବହୁତ ମିସ୍ କରିଛି ଏ ଜିନିଷକୁ, ଏଇ ମୁମେଣ୍ଟକୁ।
ଯା ଭାଇ, ପୁରା 10 ବର୍ଷ ଭାଇ ପୁରା କାଲକୁଲେଟ୍ କରି ରଖିଛି, 10 ବର୍ଷ ପରେ ଏଇ ଚକୁଳି ଖାଉଛି ବୋଲି। ହଉ, ଠିକ୍ ଅଛି। ମୁଁ ତ ଡେଲି ଖାଉଛି, ଯେତେବେଳେ ଯାହା ହେଲେ ସବୁବେଳେ ଖାଉଛି। ଆଉ ମୁଁ ଖାଲି ମିସ୍ କରୁଥିଲି ଯେତେବେଳେ ହଷ୍ଟେଲରେ ଥିଲି, ସେ ସମୟରେ ମିସ୍ କରୁଥିଲି। ଆଉ ଏବେ ଖାଇଦେବା। ଆଉ କୁହ ଭାଇ, କହିଥିଲେ ଏତେ ଭାଇ ଗୋଟେ ଡକାର ମାରୁଛନ୍ତି କି କହୁଛନ୍ତି କି ମାନେ ଖାଇବାର ରିଭ୍ୟୁ ଦେବା ପାଇଁ କହିଲି। ଭାଇ କହିଥିଲେ ନା ଖାଇସାରିବା ପରେ ଦେବେ ବୋଲି। ଦେଖିବା କ'ଣ କହୁଛନ୍ତି।
ଚକୁଳିର review 20 out of 10.
20 out of 10। ତାପରେ next?
Idli review few minutes back, not now.
ଆଉ ଘୁଗୁନି ଆଉ ଚଟନି?
ସବୁ ମିଶେଇକି କହିଛି 20 ଟା।
ସବୁ ମିଶେଇକି ନୁହେଁ କି? କିନ୍ତୁ ଆକ୍ଚୁଆଲି ଭଲ ରିଭ୍ୟୁଟା ଆକ୍ଚୁଆଲି ଏଇଟା ନୁହଁ ଭାଇ ଯେଉଁଟା କହିଲେ ରିଭ୍ୟୁ ହେଲା ଭିଡ଼ିଓ ଜଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ବୋଧେ ସେ ସାଉଣ୍ଡଟା ଶୁଭିନଥିବ, ସେଥିରେ ଭାଇ ଗୋଟେ ମାନେ ହାକୁଡ଼ି ମାଇଲେ, ସେଇଟା ହେଲା ରିଭ୍ୟୁ ବଢ଼ିଆ। ଆଉ ହଁ ଭାଇ, ଏବେ ଆଉ ଗୋଟେ କ'ଣ ଗୋଟେ କହୁଥିଲେ, ଟିକେ ସ୍ଲିପ୍ ହେଇଗଲା, କୁହ କୁହ।
ଆକ୍ଚୁଆଲି ରେଟିଂଟା ଦିଆହେବ ଅଲଗା ଅଲଗା ନୁହଁ, କାହିଁକି ଇଟିଲି ସହିତ ଘୁଗୁନି ଫ୍ରି, ଘୁଗୁନି ସହିତ ଚଟଣି ଫ୍ରି। ସୋ ଯଦି ଇଟିଲିକୁ ଆମେ ଅଲଗା ଅଲଗା ଦେବା, ତାହେଲେ ସମସ୍ତେ ତାଙ୍କର ଇଗୋ ହର୍ଟ ହେବ। ମିଶେଇକି ଦେଇଦେଲେ ସେ ଭାଗ ବାଣ୍ଟିକି ନେବେ।
ଓହୋ, କିନ୍ତୁ ମୁଁ କାହିଁ ପଚାରିଲି, ଆମର ଆନ୍ନା ଦୋକାନରେ ଘୁଗୁନି 5 ଟଙ୍କା ନା, 5 ଟଙ୍କା 10 ଟଙ୍କାରେ ଦେଉଛନ୍ତି, ସେଥିପାଇଁ ପଚାରିଦେଲି। ଆଉ
ଆନ୍ନା ଆସିଛି ସାଉଥରୁ, ସେଥିପାଇଁ ସେ ଆନ୍ନା ନର୍ଥ ଇଷ୍ଟ କଥା ଜାଣିନି।
ଓକେ
ଆମେ ଇଷ୍ଟ ଲୋକ, ତମେ ଇଷ୍ଟ କଥା, ସାଉଥରେ ସବୁ ଅଲଗା ଅଲଗା।
ଓକେ,
ବରା ସାଙ୍ଗରେ ଚଟଣି ଏକ୍ସଟ୍ରା ନେବା ପାଇଁ ପଡ଼ିବ।
ଭାଇ ତ ରିଭ୍ୟୁ ଦେଲେ, ଆଉ ଠିକ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବାର ଥିଲା।
ଦେଖନ୍ତୁ, ଏଇ ଯେଉଁ ଗିନାଟା ଦେଖନ୍ତୁ, ଏଥିରେ ମିନିମମ୍ ଏତିକି ଭଳିଆ ପୁରା ଚଟଣି ଦିଆହେଇଛି ଆମକୁ ଖାଇବାକୁ। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ଫ୍ଲାସ୍ଟା ବହୁତ ଟିକେ ଦେଖାଉଛି, ଫ୍ଲାସ୍ଟା କ'ଣ ଜଳୁନି? ଆରେ ହଁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ହଷ୍ଟେଲରେ ରହୁଥିଲି, ସେ ଦୋକାନ ମାନେ ଆମେ ଯେଉଁ କ୍ୟାଣ୍ଟିନରେ ଖାଉଥିଲୁ, ତାକୁ ଚଟଣି ମାଗିବି, ମାନେ ଏଇ ଯେଉଁ ଚାମଚ ଏତିକି ଟିକେ ଟିକେ ହଲେଇ ପକେଇଦେବେ, ଟିକେ ହଲେଇ ପକେଇଦେବେ। ମୋତେ ଟିକେ ଅଧିକ ଚଟଣି ଖାଇବା ଭଲ ଲାଗେ ନା, ସେଥିପାଇଁ ଘରେ କିନ୍ତୁ ସଫିସିଏଣ୍ଟ ଚଟଣି ଯେତେ ଖାଇପାରିବ। ମୁଁ ତ ଅଧିକ ଅଧିକ ଖାଏ, ମୁଁ କହିଥିବି ଅଧିକ ଅଧିକ ଖାଇବେ। ସେ କାଲି ବି, କାଲି ନା ପରଦିନ ଯେଉଁ ହେଇଥିଲା, ସିଏ ବି ମାନେ ଏଇଟା କାଲି ନା କାଲି ବନେଇଥିଲ ନା ଏଇ ଚଟଣିଟା?
କାଲି।
ଏଇ ଯେଉଁ ଗିନାର, ହଁ, ଏଇଟା କାଲି ଯେଉଁଟା ହେଇଥିଲା, ଇଏ ଆହୁରି ବଳିଛି, ମାନେ ଏତେ ହେଇଥିଲା ବି ସରିଲାନି ବି। ମୁଁ କାଲି କିନ୍ତୁ ଖାଇଥିଲି ବି ମେଞ୍ଚେ। ମୋତେ ଟିକେ ଚଟଣି ସହିତ ଲଗେଇ ଖାଇବା ଭଲ ଲାଗେ, ଇଟଲି ଫିଟଲି ଯାହା ବି ପସନ୍ଦ ଲାଗେ। କିନ୍ତୁ ହଷ୍ଟେଲରେ ଏତେ କ୍ୱାଣ୍ଟିଟିର ମାନେ ଭଲସେ ଦିଅନ୍ତିନି, ଆଉ ସେ ଟିକେ ଟିକେ ଏମିତି କମ୍ ବି କରିଥାନ୍ତି, ସେ ଟିକେ ଟିକେ ସପ୍ଲାଇ ଏମିତି ଦେଇଦିଅନ୍ତି ଗୋଟେ ଖୁସି ଲାଗିବା ପାଇଁ। ଆଉ ଆକ୍ଚୁଆଲି ସତ କଥାଟା ହେଲା, ଘର ମା ହାତ ରନ୍ଧା ଖାଦ୍ୟ ଛଡ଼ା ଆଉ ମାନେ ଏଠି ଯେଉଁ କ୍ୱାଣ୍ଟିଟିର ଆଉ ଯେତିକି ଫ୍ୟାସିଲିଟିରେ ମିଳିପାରିବ, ଆପଣମାନେ କେଉଁ ହୋଟେଲ ବି ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ପଇସା ପୁଳାଇ ପୁଳାଇ ଦେବେ, ଖାଇବା କିନ୍ତୁ ଏତେ ବି ଶାନ୍ତି ମିଳିପାରିବନି। କିନ୍ତୁ ମା ହାତ ରନ୍ଧା ଖାଇବା ଅଲଗା ପ୍ରକାର ଟେଷ୍ଟ। ମୋ ମାଆଙ୍କ ମାନେ ମୋ ମା ମାନେ ମୋ ମାମା, ମାମା ତ ଡାକେ ମାମାଙ୍କୁ, ତ ମାମାଙ୍କ ହାତ ରନ୍ଧା ଖାଦ୍ୟ ମୋତେ ପୁରା ଅଲଗା ପ୍ରକାର ଲାଗେ। ମାମା ଏଇଠି ବସିଛନ୍ତି, ଟିକେ ଅଧିକ ପ୍ରାଉଡ଼ ଫିଲ୍ କରୁଥିବେ। ଆଉ ମୁଁ ଏତେ ନା ଭଲ କହୁଛି, ବସି ନଥିଲା ଆକ୍ଚୁଆଲି, ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ମାମା ଏମିତି କିଛି ବି ଯେମିତି ରାନ୍ଧି ନାହାନ୍ତି ଆଜି ପର୍ଯ୍ୟନ୍ତ, ମୋତେ କାହିଁ ଲାଗୁଛି ମୁଁ କହିଥିବି ଖରାପ, ଏଇଟା ଭଲ ଲାଗୁନି ଟୋଟାଲ ଅଲଗା। ମାନେ ଲିଜୁ ଆମର କହୁଥିବ ଭଲ ଲାଗୁନି ପଛେ, ମୋତେ କିନ୍ତୁ ସେଟା ସତରେ ଭଲ ଲାଗେ ଆକ୍ଚୁଆଲି, ମୋତେ ସେମିତି କିଛି ଖରାପ ଲାଗେନି। ଲିଜୁ ଆମର ଥର ଆଉ ଗୋଟେ ଜିନିଷ କହୁଥିବ କି ଏଇଟା ମାନେ ଭଲ ଲାଗୁନି ବୋଲି, ଥର ମୁଁ କହୁଥିବି କି ଏଇଟା ଭଲ ଲାଗୁଛି ବୋଲି, ସେ କହିବ ହଁ ହଁ, ମୋତେ ଯେଉଁଟା ଭଲ ଲାଗିବ ନା ଆକୁ ସେଇଟା ଭଲ ହିଁ ଲାଗୁଥିବ।
ଦେଖିକି ନଡ଼ିଆକୁ ଦେଖିକି ପକେଇବୁ।
ମାନେ ସେ ଭାବିବ କି ମୁଁ ଚିଡ଼େଇଲା ଭଳିଆ ତାକୁ କହୁଛି, କିନ୍ତୁ ସେମିତି ନୁହଁ, ମୋତେ ଆକ୍ଚୁଆଲି ଭଲ ଲାଗେ ମାମା ବି ଯାହା ରାନ୍ଧନ୍ତି। ମାମା ଗୋଟେ କଥା କହୁଥିଲେ କ'ଣ, ଆହାରେ କ'ଣ ଗୋଟେ କହୁଥିଲ?
ଭାଗ
ଆକ୍ଚୁଆଲି ମାମା ଆହାରେ ଭଲ ମନ୍ଦ ନାହିଁ କ'ଣ କହୁଥିଲେ, ବୋଉ ଆକ୍ଚୁଆଲି ପୁରା ଘୋଷି ଘାସି ରଖିଛି ଟୋଟାଲ, କହିଦେଉଛି ତାର ସବୁତିକ ଭାଗବତ ଇଏ ସବୁ ତା ମୁହଁରେ। କ'ଣ ମା ଭିତରେ କ'ଣ ଗୋଟେ କହୁଥିଲେ ଏଇଟା?
ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯାହା ମିଳଇ, ମାନେ ତାକୁ ଆନନ୍ଦରେ ଆମେ ଭୋଜନ କରିବା। ଭଗବାନ, ଆମେ ସବୁବେଳେ ଖାଇବା ଜିନିଷକୁ ଯଦି ଭଗବାନଙ୍କୁ ସମର୍ପଣ କରି ଖାଇବା, ନିହାତି ସେଟା ଭୋଗ ହେଇଗଲା ଆଉ ଆମକୁ ଖାଇବା ପାଇଁ ବହୁତ ଭଲ ହିଁ ଲାଗିବ।
ମାମା ଖାଲି ଏଇ ଲାଇନ୍ଟା ଟିକେ ଆରମ୍ଭ କରୁ କରୁ ବୋଉ ଟୋଟାଲ ସେ ଲାଇନ୍ଟା କହିସାରିଲାଣି। ବୋଉର ସବୁ ମୁହଁରେ ଏଇ ସବୁ ଠାକୁର ଭଜନ ତାର ସବୁ ମୁହଁରେ। ଭାଇ ସିନା ଏମିତି କହୁଥିଲା, ବୋଉ କିଛି ଲାଜ ଫାଜ ନାହିଁ, ତାର ସବୁ ମୁହଁରେ ଏଇସବୁ ଜିନିଷ। ସେ ସବୁବେଳେ ଠାକୁରଙ୍କ ବହି ଫହି ସେ ସବୁବେଳେ ପଢ଼ିବ, ତାର ମାନେ ଡେଲି ରୁଟିନ୍ ଟାଇପ୍ର ସେ ପାଠ ପଢ଼େ। ଆମେ ଏମିତି କ'ଣ ଡେଲି ପାଠ ପଢ଼ା ପିଲା ହେଇକି ବି କିଛି କିଛି କେବେ କେବେ ପାଠ ପଢ଼ୁନୁ, କିନ୍ତୁ ବୋଉର ସେମିତି ନାହିଁ, ପଢ଼ା ମାନେ ଡେଲି କିଛି ନା କିଛି ସେ ପଢ଼ିବ ଫାଇନାଲ୍। ଓକେ, ଦେଖନ୍ତୁ ସାଙ୍ଗମାନେ, ଆମର ଏଗୁଡ଼ା ସବୁ ପ୍ରିପେୟାର ହେଇଯାଇଛି, ଆମେ ତ ଖାଇସାରିଲୁଣି। ଆଉ ମୋ ବୋଉ କହୁଛି ଏଗୁଡ଼ାକ ଆମର ପଡ଼ିଶା ଘରକୁ ଦିଆହେବା ପାଇଁ ପ୍ରିପେୟାର କରାହେଇଛି, ପୁରା ସାଇଜ୍ କରି ରଖାହେଇଛି, ଦିଆହେବ। ଆଉ ମୁଁ ଏବେ ଯାଉଛି ଟିକେ ଦେବି, ମୋର ଗୋଟେ ସାଙ୍ଗଟା ଆକ୍ଚୁଆଲି ବିଜୁନା, ତାଙ୍କ ଘରକୁ ଦିଆହେବ। ଆଉ ଗୋଟେ ସାଙ୍ଗଟେ ସତ୍ୟ ବୋଲି ଏବେ ଯାଇଥିଲି, ମୋ ସାଙ୍ଗ ଆକ୍ଚୁଆଲି ଗୋଟେ ଲ୍ୟାପଟପ୍ ଆଣିଛି, ମୋତେ ଡାକିଥିଲା ଦେଖିବାକୁ, ତାଙ୍କ ଘରୁ ଯାଇଥିଲି, ଏବେ ଯାଇକି ଆସିଲି। ମୁଁ ତାକୁ କହିଲି ଭିଡ଼ିଓ ବନେଇବା ବୋଲି, ଫୋନ୍ ନେଇନଥିଲି, ବନେଇ ନଥିଲି। ଆଉ ଏବେ ଯାଉଛି ତାଙ୍କ ଘରକୁ। ଆଉ ମୋ ଦେଇ ପିଇସା ଆସିକି ଏବେ ଆକ୍ଚୁଆଲି ପହଞ୍ଚିଲେ। ମୋ ଦେଇ ତ ଛିଡ଼ା ହେଇଛି, ମାମା ଆକ୍ଚୁଆଲି ବାନ୍ଧି ଦେଉଛନ୍ତି ରାକ୍ଷୀ ପିଇସାଙ୍କୁ, ଆଉ ଦେଇ ହାତରେ ବି ଗୋଟେ କ'ଣ ବାନ୍ଧିଲେଣି।
ଇଏ ଗୁରୁ ଭାଇ, ଗୁରୁ ଭାଇ।
ଇଏ ଗୁରୁ ଭାଇ କ'ଣ କହୁଛନ୍ତି ବାନ୍ଧୁଛନ୍ତି। ଆଉ ପିଇସାଙ୍କ ଭଉଣୀ ରାକ୍ଷୀ ପଠେଇ ଦେଇଥିଲେ, ସେଇ ରାକ୍ଷୀ ଆକ୍ଚୁଆଲି ବାନ୍ଧି ଦେଉଛନ୍ତି ମାମା।
ମୁଁ ଗୋଟେ ଦିଅ, ମୁଁ ଗୋଟେ ତମଠାରେ। ମୁଁ ଯୋଉ ଛୋଟ ରାକ୍ଷୀ ଆଣିଛି
ଆଉ
ଦେଖାଅ ଦେଖାଅ ଦେଖାଅ, ଏଠି ଆସ। ଆୟୁଷ୍ମାନ ଭବ।
ବସିକି ମତେ
ପୁରା ମିଠା, କେତେ ମିଠା ପିଠା ପୁରା ଭରପୁର ଫୁଲ ହେଇଛି। ଏଇ ଯୋଉ ପ୍ଲେଟଟା ଆକ୍ଚୁଆଲି କାଳିଆ ଘର ଦେଇଛନ୍ତି, ଏଇଟା ଆମର ନୁହଁ, ଆମ ପ୍ଲେଟଟା ତାଙ୍କ ଘରକୁ ଯାଇଥିଲା, ସିଏ ଆଉ ଗୋଟେ ଦେଇଛନ୍ତି ଏଇ ପ୍ଲେଟଟା ଭରପୁର କରିକି।
କୁନି, ଏଠିକି ଆସ ଟିକେ।
ଏଠି ଖୁଆଖୁଇ ହେଉଛନ୍ତି ମିଠା। ଆଉ
ମୁଁ କଣ କଣ
ଖାଇଛେ ଗୋଟେ, ଆଉ ଗୋଟେ ନେରୁ ରାକ୍ଷୀଟା ବାନ୍ଧିଦେବା ଟିକେ ଆଗ।
ଦିଅ, ମୁଁ ଧରିଛି ପିଠାଟା ଦିଅ।
ପିଠାଟା ଟିକେ ଧର, ମୁଁ ଟିକେ ମାଆଙ୍କୁ ରାକ୍ଷୀ ବାନ୍ଧି ଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ମାଆଙ୍କୁ ରାକ୍ଷୀ ବାନ୍ଧୁଛି। ମା ବହୁତ ଖୁସି ଅଛନ୍ତି। ମା ଖୁସି ଅଛ ତ? ରାକ୍ଷୀଟା ମୁଁ ବାନ୍ଧିଲି। ଦେଖନ୍ତୁ ମା ପିଠା ଟିକେ ଖାଆନ୍ତୁ, ଖାଅ ଖାଅ। ମା ଏଇଠି ଛିଣ୍ଡେଇ ଖାଉଛନ୍ତି ପିଠା, ଦେଖନ୍ତୁ। ହେଲା, ଆଉ ଆଶୀର୍ବାଦ ଟିକେ ଦଉନ ମତେ। ଆଶୀର୍ବାଦ ରହିଲା ତ?
ମୁଣ୍ଡିଆଟା
ହଉ ହଉ, ରେଡି। ହଉ, ମୁଣ୍ଡିଆ ମାଇଲି।
ଗଲୁ।
ହଁ, ଦେଇ ଆମର ଏବେ ବାବାଙ୍କୁ ରାକ୍ଷୀ ବାନ୍ଧୁଛି। ଇଏ ହେଉଛି ମୋ ପିଇସି ନାନୀ। ଆର ଭିଡ଼ିଓ ଆଗରୁ ଆପଣମାନେ ଦେଖିଥିବେ, ରୋଷେଇ ଭିଡ଼ିଓ ଦେଖିଥିବେ ଆର। ଆଜି ରାକ୍ଷୀ ବାନ୍ଧିବାକୁ ଆସିଛି। ଟିକେ ଫ୍ଲାସ୍ ପକଉଛି ବି, ଦେଖିଦିଅନ୍ତୁ। ମିଠା ଆଣିଛି, ଭଲ ମିଠା। ବାବାଙ୍କୁ ରାକ୍ଷୀ ବାନ୍ଧୁଛି।
ମୋ ରାକ୍ଷୀ କୁଆଡ଼େ ଗଲା କି?
ରାକ୍ଷୀ ଆଣିନାହାନ୍ତି।
ଦେଇ ତାର ଥାଳି ସଜେଇଛି, ଦେଖିଲା ବେଳକୁ ରାକ୍ଷୀ ତାର ବ୍ୟାଗ୍ ଭିତରେ ଅଛି, କାଢ଼ିନି। କହୁଛି, ଆବେ ମୋ ରାକ୍ଷୀ କୁଆଡ଼େ ଗଲା? ମୋ ଦେଇ ଡ୍ରେସଟା ବି ଦେଖନ୍ତୁ। ମୁଁ କହିଲି, ଦେଇ ତୋ ଡ୍ରେସଟା ଭଲ ଲାଗୁଛି। କହୁଛି, ମୋ ଡ୍ରେସଟା ଭଲ ଲାଗୁଛି ନା ମୁଁ ଭଲ ଲାଗୁଛି? ମୁଁ କହିଲି, ତୋ ଡ୍ରେସଟା ତୁ ପିନ୍ଧୁଛୁ ବୋଲି ଭଲ ଲାଗୁଛି। ଆପଣମାନେ କୁହନ୍ତୁ ମୋ ଦେଇର ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି। ଆଉ
ଫ୍ଲିପକାର୍ଟ ପାର୍ଟି।
ଏଠି ଫାଇନାଲି ଦେଇ ରାକ୍ଷୀଟାକୁ କାଢ଼ିଲା, କାଢ଼ିକି ବାନ୍ଧୁଛି ବାବାଙ୍କ ଦେହରେ ଆଉ।
ଏଇଟା ଗୋଟେ ଚନ୍ଦାଇର, ଗୋଟେ ଭାଇର, ଆଉ ଦିଟା।
ହଁ, ଖାଅ ଖାଅ ଖାଅ, ଏବେ ସୁଟିଂ ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଦେଇ ମୋତେ ମିଠାଟା ଖୁଆଉଛି। ବଢ଼ିଆ ହେଇଛି, ଫାଷ୍ଟ ହଉ ପୁରା ବଢ଼ିଆ ହେଉଛି। ଆଉ ପୁରା ବଡ଼ ଲଡ଼ୁଟା ପାଟି ବୁଲେଇ ହଉନି, ସେଥିପାଇଁ ପାଟି ଟିକେ ଅଲଗା ଟାଇପ୍ର ଖୁଆଉଛି। ଆଉ
ଫ୍ରିଜରେ ପାଣି ଟିକେ।
ମୁଁ ଦୋକାନକୁ ଯିବି ବୋଲି, ମାନେ ରାକ୍ଷୀ ବାନ୍ଧି ସାରିଲେ ମୁଁ ଦୋକାନକୁ ଯିବି ବୋଲି, ଏମାନେ ମୋତେ ରାକ୍ଷୀ ବାନ୍ଧିବେ ବୋଲି ମାନେ ଅଧଘଣ୍ଟେ ପରେ ମୋତେ ୱେଟ୍ କରେଇଲେଣି।
ଟିକେ ଶୁଣିଲ।
ଏଇ ଏବେ ଗୁଡ଼ି ଦେଇ ସେପଟେ କ'ଣ କାର୍ଟୁନ୍ ଭଳିଆ ହେଲାଣି ପଛପଟେ, କେମିତି ହେଉଛି ଦେଖନ୍ତୁ। ସେମାନେ ତାଙ୍କର ମାନେ ଭିଡ଼ିଓ ଟିକେ ଭଲସେ ହବ ବୋଲି କେଉଁ ରୁମ୍ରେ କରିବେ, କ'ଣ କରିବେ, ମାନେ ରିଙ୍ଗ ଲାଇଟ୍ ଆଣି ଥୋଇଲେଣି, ଗୋଟେ କରୁଛନ୍ତି ତାଙ୍କର, ଦେଖିବା କ'ଣ କରୁଛନ୍ତି।
ହଁ, ସେଲିବ୍ରିଟି ହେବେ ବୋଲି ଖାଲି ସଜବାଜ ହଉଛନ୍ତି।
ଆଉ
ସଜବାଜ।
ସାଙ୍ଗମାନେ ଦେଖନ୍ତୁ, ଏବେ ଗୁଡ଼ି ଦେଇ ଆମକୁ ରାକ୍ଷୀ ବାନ୍ଧୁଛି। ଭାଇ କେବେ କ'ଣ ଟୀକା ଲଗେଇଲା, ମୋତେ ଟୀକା ଲଗେଇବ, ତାକୁ ରାକ୍ଷୀ ବାନ୍ଧିବ। ଆଉ ଦେଖନ୍ତୁ ଗୁଡ଼ି ଦେଇ କେମିତି କ'ଣ ବାନ୍ଧୁଛି, କୋଉ ଟାଇପ୍ର ରାକ୍ଷୀ ଆଣନ୍ତି ଆଣିଛି ଟିକେ ଦେଖିଦିଅନ୍ତୁ। ଏଇ ଟାଇପ୍ର ରାକ୍ଷୀ ଇଏ ଆମ ଦୋକାନ ମାଲ।
ମାନେ ଆମରି ଦୋକାନ ମାଲ, ଫ୍ରି ଅଫ୍ କଷ୍ଟ। ବଟ୍ ସିଏ ରାକ୍ଷୀ ବାନ୍ଧିବା ପୂର୍ବରୁ ତାଙ୍କ ଚାର୍ଜେସ୍ ସବୁ ନେଇସାରିଛନ୍ତି। କେହି ଚାର୍ଜେସ୍ ଛାଡ଼ିନାହାନ୍ତି।
ଭିଡିଓ ସରିଲା କି ଭାଇ? ସରିଗଲା ସବୁ? ଭିଡିଓ ବନଉଛ ପୁରା ଇଏ ବାଲା ଭିଡିଓ।
ଓମ୍ ସା
ଇଏ ତା କଣ କରୁଛି?
అన్నారు।
କାନରେ ଫୁଲ ଦିଆହବ, ନାକରେ, ମୁଣ୍ଡରେ ସବୁଠି ଫୁଲ ଦିଆହବ।
చెవుల్లో పూలు పెడతారు. గాయస్, మీకు ఏం అర్థం కాదు, ఎందుకంటే మీకు తెలుగు రాదు. సో నాకు ఒక్కటే వచ్చి తెలుగు, వీళ్ళు ఎవరికి రాదు తెలుగు. మీకు తెలుగు ఎవరికి అర్థమవుతుంది వాళ్ళు లైక్ చేయండి, ఒక కామెంట్ చేయండి.
କିଛି ବୁଝା ପଡୁନି।
అర్థమైందా ఫ్రెండ్స్? ବୁଝି ନ ପାରିଥିବ ଯିଏ ତେଲୁଗୁରେ ବୁଝି ସେମାନେ।
ଗୁଡ଼ି ଦେଇ ମୋ ହାତରେ ଏଇଠି ରାକ୍ଷୀଟା ବାନ୍ଧୁଛି। କ'ଣ ଫଟୋ ଉଠେଇବ? ଜଲ୍ଦି ଉଠଉନ। ଗୁଡ଼ି ଦେଇ ମୋ ହାତରେ ଏବେ ରାକ୍ଷୀଟା ବାନ୍ଧୁଛି। କ'ଣ ଗଣ୍ଠି ବି ପକା ଶିଖେଇବାକୁ ପଡ଼ିବ।
అమ్మా నాన్న దీవెన,
ହଉ, ଫାଇନାଲି ବାନ୍ଧିଦେଲା।
అమ్మా నాన్న దీవెన,
ମିଠା ଫିଠା ଦିଅ, ଟିକେ ଖାଇଦେବା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ମୁଣ୍ଡିଆ ଛୋଟ ଭାଇର ମୁଣ୍ଡିଆ
ଭାଇ ତତେ ମୋର ରହିଲା ରାଣ। ଗୁଡି ଦେଇକି ମୁଁ ମିଠା ଦଉଛି, ମୁଁ କହୁଛି ଫାଳେ ଖା, ଗୋଟେ ଖାଇଦେଲା ପୁରା।
ହ୍ୟାଲୋ,
ଆକ୍ଚୁଆଲି ତିନି ଜଣଙ୍କର ଫଟୋ ସୁଟ୍ କରୁଛି ଲିଜୁ, ପୁରା ଫ୍ଲାସ୍ ଲାଇଟ୍ ପୁରା ପକେଇ କରୁଛନ୍ତି। ଯାହା ଫଟୋ ହେଇଥିବ ମୁଁ ସେ ଭିଡ଼ିଓରେ ଆଡ୍ କରିଦେବି। ଆଉ ଏଇଠି ଆମର, ହଁ, ସେଇ ନା, ଆଉ ଟିକେ ହେଲା।
ଗାଇସ୍।
ଲାଇଟ୍ ଆସିଲେ
ମୁଁ ଯାଉଛି, ମୋ ଜିନିଷ ମୋ
ଟିକେ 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 ତ ଫଟୋ ଉଠା ଚାଲିଛି ଆଉ ଚାଲିଛି ଆଉ।
ଜାଗା ଦେଇଦିଅ, ସେ ବସିବ।
ଏ ହେଲାନି ହେଲାନି ହେଲାନି। ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟ ଏଠି ଫଟୋ ଉଠାଉଛନ୍ତି, ତ ସେଥିପାଇଁ ଆମର ଗୋଟେ ଫଟୋଗ୍ରାଫ ଭଳିଆ ଉଠାଉଛି। ଆଉ ଗେଲୁ ଏଠି ଫଟୋଗ୍ରାଫର ଅଛି ପଛପଟେ। ଆଉ ଆଜି ଆମ ଖରାବେଳର ଖାଇବା ହେଲା ରାଇସ୍ ସହିତ ଚିକେନ କରି ଆଉ ଚିକେନ ତରକାରୀ ସହିତ ଭାତ ଖିଆ ହେଇଯିବ, ଏଇନା ଖାଇବି।
ଉଠା।
ଆଜି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ହେଲେ ଆପଣମାନେ ଭାବିବେନି କି ଆମେ ଖାଉଛୁ କ'ଣ ଚିକେନ ସହିତ ଭାତ। ଆକ୍ଚୁଆଲି ଆମେ ରାକ୍ଷୀ ପୂର୍ଣ୍ଣିମାଟା କାଲି ପାଳିବୁ। ଗୁଡି ଦେଇ ପଳେଇବ ବୋଲି ସେ ଆଜି ରାକ୍ଷୀଟା ବାନ୍ଧିଥିଲା, କିନ୍ତୁ କାଲି ଆମର ରାକ୍ଷୀ ବନ୍ଧାଟା ଆକ୍ଚୁଆଲି ହେବ। ଠିକ୍ ଅଛି, ଆଉ ଖାଇଦେବା ଚାଲ ଟିକେ। ଆଉ ଗୁଡି ଦେଇ ତାର ଟୋଟାଲ ସଫା କରିସାରିଲାଣି, ପୁରା ଖତମ କରିସାରିଲାଣି। ତାର ବାବା ଏଠି ତ ବସିକି ଖାଉଛନ୍ତି। ବାବା, କେମିତି ଟେଷ୍ଟ ଲାଗୁଛି? ବାବା ମାଛ ଖାଉଛନ୍ତି, ଚିକେନ ଖାଉଛନ୍ତି। ଆଉ ତମର କ'ଣ ମାଛ ଖାଉଛ? ଓହୋ, ମାଛ। ଆଉ ହଉ, ଠିକ୍ ଅଛି। ଆଉ ଟେଷ୍ଟ କେମିତି ହେଇଛି ବାବା? ଭଲ?
ବଢ଼ିଆ
ମୁଁ କ'ଣ କହୁଛ, ଭଲ କହୁନ।
ପାଟିରେ ପୁରେଇ ଯିବା।
ଓହୋ, ହଉ, ଠିକ୍ ଅଛି। ଆଉ
ବଢ଼ିଆ ହେଇଛି, ବଢ଼ିଆ।
ମାମା ଚିକେନ ରାନ୍ଧିଛନ୍ତି, ଚିକେନ ଭାତ ମାମା କରିଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଛି। ସକାଳେ ତ କହିଥିଲି ମାମା ଯାହା ରାନ୍ଧନ୍ତି ମୋତେ ବହୁତ ଭଲ ଟେଷ୍ଟ ଲାଗେ, ପୁରା ବଢ଼ିଆ ହେଇଛି। ଏଇନା ତ ଖାଇସାରିଲିଣି 2-4 ଘଣ୍ଟା ଏଇଠି ଦେଖନ୍ତୁ ଖାଇସାରିଲିଣି।
ତ ଭଲ ଲାଗୁଛି, ଟେଷ୍ଟ ଅଛି, ଠିକ୍ ଅଛି। ଆଉ ଆମର ଏବେ ନନା ଆସିଛନ୍ତି, ନନା ପୂଜା କଲେ ଠାକୁରଙ୍କୁ। ଟିକେ ଲେଟ୍ ହେଲାଣି ଆଉ ଆସିଲେ ଏବେ ନନା। ଆଉ ଭିଡ଼ିଓ ବନା ହେଉଛି ଆପଣଙ୍କର।
ବାପାକୁ ଜଣେଇଦେଲୁ।
ହଁ, ଆମ ଠାକୁରଙ୍କୁ ପଇତା ପିନ୍ଧିଦେଲେ ନନା ଆସିକି ଏବେ। ଆଉ ରାକ୍ଷୀ ତ ପିନ୍ଧିଛନ୍ତି, ଆଉ ଲିଜୁ ପୂଜା କରିଥିଲା, ପିନ୍ଧେଇଛି। ଆଉ
ଚନ୍ଦା ମୁଣ୍ଡଟା
ଏ ହେ ଗୋଟେ ଇଏ ସର୍ଟ ଫିଲ୍ମ ବାଲା କରିଦଉଛନ୍ତି।
ଆୟୁଷ୍ମାନ।
ତାକୁ ତାପରେ ଲଡୁ ଖୁଆଇଦେବୁ।
ବାଏ।
ଟାଟା, ଆସିବ ଆଉ କେବେ?
ଏବେ ଆକ୍ଚୁଆଲି ଯାଉଛି, ଗୁଡି ଦେଇ ଆଉ ବୋଉ ଗାଁକୁ ପଳେଇବେ, ତ ସେଥିପାଇଁ ତ ଆଜି ଗୁଡି ଦେଇ ରାକ୍ଷୀ ବାନ୍ଧିଦେଲା। ଯାଉଛି ତାଙ୍କୁ ଟିକେ ଛାଡ଼ିକି ଆସିବି। ଛାଡ଼ିକି ଆସିଲା ପରେ ଆଜି ଆଉ କ'ଣ କ'ଣ ହେବ, ଆଜି ଆଉ କ'ଣ କ'ଣ କୋଉଠି କୋଉଠି ବି ଯିବାର ଅଛି। ଠିକ୍ ଅଛି, ଆଉ ଭ୍ଲଗ୍ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଜଣେ ଭାଇ ଏବେ ଆସିଥିଲେ ଆମକୁ ଗ୍ୟାସ୍ ଡେଲିଭର କରିବାକୁ। ଭାଇ କ'ଣ ଆକ୍ଚୁଆଲି ଲିଜୁ ପଚାରିଲା, ଭାଇ କ'ଣ ରାକ୍ଷୀ ବାନ୍ଧିନାହାନ୍ତି ଆଜି? ତ ଭାଇ କହିଲେ ନାଇଁ, ରାକ୍ଷୀ ବନ୍ଧା ହେଇନି, ଆଉ ଆଜି ବି ମାନେ ରାକ୍ଷୀ ପୂର୍ଣ୍ଣିମାରେ ବି ଛୁଟି ନାହିଁ ବୋଲି ପଚାରିଲା। ତାପରେ କହିଲା ତାହେଲେ ମୁଁ ବାନ୍ଧିଦେବି ରାକ୍ଷୀ। ଆଉ ମୁଁ କହିଲି ହଉ ହଉ, ରାକ୍ଷୀ ବାନ୍ଧ, ଭାଇ ବକ୍ସିସ୍ ବି ଦେବେ, ହାତରେ ରଖିଛନ୍ତି ପୁଳାଏ ପଇସା। ଆଉ ରାକ୍ଷୀ ବାନ୍ଧୁଛି, ମିଠା ଆଣିକି ଦେବ ଆଉ ଭାଇକି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଗ୍ୟାସ୍ ଭାଇ ଯଦି ଆଣିକି ଗ୍ୟାସ୍ ନ ଦେବେ, ଆଜି ଆମର ଯଦି ପିଠା ଯାହା ଯାହା ସବୁ ହେଇଛି, ଆମେ ଭୋକିଲା ସବୁ କିଛି ବି କରିପାରିବୁନି। ତ ସେଥିପାଇଁ ମାନେ ଭାଇଙ୍କୁ ବି ମାନେ ସାଲ୍ୟୁଟ୍ ମାରିବା କଥା। କେତେ ଭାଇ ହାଇ କରିଦେଉଛନ୍ତି, କେତେ ପରିଶ୍ରମ କରୁଛନ୍ତି ଆମ ପାଇଁ, ମାନେ ରାକ୍ଷୀ ପୂର୍ଣ୍ଣିମାରେ ବି ଛୁଟି ନାହିଁ ଭାଇଙ୍କର। ରାକ୍ଷୀ ତ ବନ୍ଧା ହେଲା, ଆପଣମାନେ ଦେଖିଲେ। ଏଇଟା ଆକ୍ଚୁଆଲି ଯେଉଁ ବକ୍ସିସ୍ କଥା କହୁଥିଲେ, ସେଟା ଆକ୍ଚୁଆଲି ମଜାକ ଥିଲା, ସେଟା ସେମିତି କିଛି ସିରିୟସ୍ ନୁହେଁ। ତ ବାନ୍ଧିଲେ ସେ ଭାଇ। ଆକ୍ଚୁଆଲି ସେଇ କଥା ମାମା କହୁଥିଲେ କି ଯଦି ମାନେ ଗ୍ୟାସ୍ ଭାଇ ଯଦି ନ ଆସେ, ଆମ ଘରେ କିଛି ବି ରନ୍ଧା ରନ୍ଧି ହେଇପାରିବନି। ଯଦି ସେଇ ଗ୍ୟାସ୍ଟା ଆଣିକି ଯଦି ଡେଲିଭରି ଏଇନା ନ କରିଥାନ୍ତେ, ଯଦି ଆମ ଗ୍ୟାସ୍ ସରିଯାଇଥାନ୍ତା, ତାହେଲେ କ'ଣ ଆମେ ଆଜି କିଛି ଏତେ ବି କରିପାରିନଥାନ୍ତୁ ନା। ତ ସେଥିପାଇଁ ତ ତାଙ୍କୁ ବି ମାନେ ରେସପେକ୍ଟ ଦେବା କଥା। ତ ସେ ଆସିଥିଲେ, ଲିଜୁ ପଚାରିଲେ, ଏମିତି ରାକ୍ଷୀ ବନ୍ଧା ହେଲା। ଠିକ୍ ଅଛି, ଆପଣମାନେ ତ ଦେଖିଲେ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଥିବ କମେଣ୍ଟ କରନ୍ତୁ ଏଇ ଉପରେ କେମିତି କ'ଣ ଲାଗିଲା ଏଇ କଥାଟା ଆମର। ତ ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ଟିକି ଭଉଣୀଟେ ଆସିଛି ମୋତେ ରାକ୍ଷୀ ବାନ୍ଧିବାକୁ। ଆଉ ଇଏ ହେଲା ମୋ ପିଇସି ନାନୀଙ୍କ ଝିଅ, ଏବେ ସେ ରାକ୍ଷୀ ବାନ୍ଧିବ ମୋର। ଆଉ ହଉ, ଷ୍ଟାର୍ଟ କର। ଆଉ କିଛି ଗୋଟେ କୁହ ସେ ମତେ।
ଅନଉନୁ, ଆରେ ଅନଉନୁ। ଆରେ ଭିଡିଓ କରିବି, ଅନଉନୁ, ଭିଡିଓ କର ନା। ଗୀତ ଗୀତ ନା ଭିଡିଓ।
ହଁ,
ମ୍ୟାଡ଼ାମ।
ଗୋଟେ ଛୋଟ ଗିଫ୍ଟ।
Thank you.
ଆସନ୍ତୁ ଦେଖି
ସିକ୍ରେଟ ଗିଫ୍ଟ।
ଏଇଟା ହଉଛି ମୋ ଭାଇଙ୍କ ତରଫରୁ ଗିଫ୍ଟ। ମୁଁ ଏବେ ଆକୁ ଖୋଲିବାକୁ ଯାଉଛି।
ଆକ୍ଚୁଆଲି ସାଙ୍ଗମାନେ, ଭଉଣୀକି ଏମିତି ଗିଫ୍ଟ ଦିଆହେଇଛି, ସେମିତି ସେଥିରେ ଫାସ ପଡ଼ିଥିଲା, ସେ ତାକୁ ଗଣ୍ଠି ପକେଇ ସାରିଲାଣି ପିଟିବା ପୂର୍ବରୁ। ପ୍ରଥମେ ସିଲ୍ ଓପନ୍ ହେଲା, ତାପରେ ଏଇଟା ଗୋଟେ ବାହାରିଲା, ତାପରେ ଗୋଟେ କ'ଣ କାଗଜ, ତା ଭିତରେ କ'ଣ ଚକୋଲେଟ୍ ବାହାରିଲାଣି, ତା ଭିତରେ ବାହାରିଲା କ'ଣ ବାହାରିଲା, ଇୟରିଙ୍ଗସ୍ ବାହାରିଲା।
ତା ଭିତରେ ଇୟରିଙ୍ଗସ୍ ଓ ଚକୋଲେଟ୍ ବାହାରିଲା।
ଇୟରିଙ୍ଗସଟା ଟିକେ ଦେଖି ଦେଖି ଲାଗୁଛି। ଇୟରିଙ୍ଗସ୍ ଭଲ ଲାଗୁଛି?
ହଁ।
Thank you.
Thank you.
ତ ସାଙ୍ଗମାନେ, ମୁଁ ଏବେ ଆସିକି ବିରଞ୍ଜଙ୍କ ଘରେ ପହଞ୍ଚି ଯାଇଛି। ମୋ ତିନିଟା କୁନି କୁନି ଭଉଣୀ, ତା ଟିକେ ହାଇଟ୍ ବଢ଼ିଯାଇଛି, କିନ୍ତୁ ଇଏ ମୋ କୁନି ଭଉଣୀଟା। ତ ଏବେ ରାକ୍ଷୀ ବାନ୍ଧିବେ। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ତ ଠିକ୍ ଅଛି, ଏବେ ତ ସେମାନେ ବାନ୍ଧିବେ। ମୁଁ ଏପଟେ ଲେଫ୍ଟ ସାଇଡ଼୍, ଲେଫ୍ଟ ହ୍ୟାଣ୍ଡରେ କ୍ୟାମେରାଟା ଧରି ଦେଉଛି, ଦେଖିବା କ'ଣ କେମିତି କରୁଛି।
ଭୁଲ ତ କରି ଆସିବନି ମତେ।
ଯାହା କରିବା କଥା କରିଦିଅ। ଏବେ ଲକି ମୋ ହାତରେ ରାକ୍ଷୀ ବାନ୍ଧୁଛି। ତ ଲକିର ଗୋଟେ ଇଏ ହେଲା, ସେ ସବୁଠୁ ଫାଷ୍ଟ ବାନ୍ଧିବ ବୋଲି ପୁରା ଆଗରେ ସେ ତା ରାକ୍ଷୀଟାକୁ ବାନ୍ଧିଲା।
ଏଇଟା ଲଗେଇ ନଥିଲି।
ଏଇ ମିଠାଟା ମୁଁ ଖାଇଦେଉଛି, ଏଇ ମିଠାଟା ଖାଇଦେଉଛି, ଅଛି ଅଛି।
ତମ ପାଇଁ ମୁଁ ଏଇଟା
ଟିକେ ଟିକେ।
ପକେଇ ନଥିଲି ବୋଧେ।
ହୁଳହୁଳି ଲକି ପକେଇ ଆସୁନି, ଯାହା ଯେମିତି ପକଉଛି। ଆଉ ସେ କ୍ୟାମେରା ଦେଖି ପୁରା କନଫ୍ୟୁଜ୍, କ'ଣ କରିବ। ତ ଫାଇନାଲି ଆମ କୁନି ଝିଅ ରାକ୍ଷୀ ବନ୍ଧଉଛି ମୋତେ, ତ ଏବେ ବାନ୍ଧିବ। ସମସ୍ତେ ଟୀକା ଲଗେଇ ଲଗେଇ ସେ ଜାଗାର କଲର୍ ଚେଞ୍ଜ କରିସାରିଲେଣି।
ଭଲସେ।
ଫାସ ପକେଇ ଆସୁନା ଗଣ୍ଠି? ହଁ, ଫାସ ପକେଇ ଦଉଛି ଆମ କୁନି ଝିଅ।
ଏଇଟା।
ଆଉ
ହଁ,
ଲୁସିଆ ଆକ୍ଚୁଆଲି ତାଙ୍କର କ'ଣ ଗୋଟେ କାମ ଅଛି, ମୋତେ ମାନେ ଦେଖା ହେଇଥିଲେ ବାଟରେ, ତାଙ୍କ ରାକ୍ଷୀଟା ଲକି ବାନ୍ଧୁଛି ଆଉ।
ତାଙ୍କ ଭଲ ପାଇବା ବି ମୁଁ ଦେଇଦଉଛି।
ଓକେ, ଲୁସିଆପାଙ୍କ ଭଲ ପାଇବା ବି ଲକି ଦେଇଦେଉଛି ଆଉ
କାହିଁ,
ସବୁ।
ତା ପାଇଁ ଟିକେ ଆଉ ଟିକେ ଏକ୍ସଟ୍ରା। ସିଏ ଥିଲେ ନା ବହୁତ ଭଲସେ ହୁଳହୁଳି ପକେଇଥାନ୍ତା।
ହଁ, ପୁରା ପ୍ରଫେସନାଲ ଯେମିତି କରନ୍ତି ଲୁସିଆପା ଆକ୍ଚୁଆଲି ସେଇ ଟାଇପ୍ର କରନ୍ତି। ଆଉ ମିଠା ଆଉ ଟ୍ୟୁସନ୍ ଟାଇମ୍ ହେଲାଣି ନା, ପଳେଇବ ବୋଧେ?
ବଡ଼ର ଜାଗା ବାନ୍ଧିବ।
ହଁ, ଠିକ୍ ଅଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କ'ଣ କହିଦେ ମୋ ଭିଉଅର୍ସ ମାନଙ୍କୁ? ଯେ ରାକ୍ଷୀ ପୂର୍ଣିମା ଉପଲକ୍ଷେ ମୋ ଭିଉଅର୍ସ ମାନଙ୍କୁ କିଛି ବି କହିଦିଅ।
Happy Rakshabandhan.
Okay, ଠିକ୍ ଅଛି। ଯା କିଛି ଗୋଟେ ଇଏ ଅଧିକ ଗପିବ, କିଛି କ'ଣ କହୁନି।
ନାଇଁ।
ଇଏ ପୁରା ରିପୋର୍ଟର ଟାଇପ୍ର କୁହେ, ଆଜି କିନ୍ତୁ କ୍ୟାମେରା ଦେଖି କ'ଣ ଟିକେ ଲାଜ କରୁଛି, ନହେଲେ ପୁରା ରିପୋର୍ଟର ଟାଇପ୍ର କଥାବାର୍ତ୍ତା କରେ।
ମୁଁ କୁହେନି।
Happy Rakshabandhan all of you.
Okay, ଠିକ୍ ଅଛି। ଓକେ, ଏଠି ମୋ ପାଇଁ ଗୋଟେ ମାଜା ଥଣ୍ଡା ଆଣିକି ଆସିଲାଣି, ଏଇଟା ଟିକେ ପିଇଦେବା। ଆଉ ଏଇଟା ହେଲା ଆମ କୁନି ଝିଅ ପାଇଁ ଗୋଟେ ଛୋଟ ଗିଫ୍ଟ। ଆଉ ଏଇଟା ହେଲା ସେ କୁଆଡ଼େ ଗଲା?
ଅପା।
ହେଇଗଲାଣି।
ତ ଇଏ ଏଇଟା ଆମ ଝିଅ, ମାନେ ଝିଅ ପାଇଁ ଗୋଟେ ଛୋଟ ଗିଫ୍ଟ। ଆଉ ଏଇଟା ହେଲା ଲକିର ଆଉ ଲୁସିର। ଆ ଭିତରେ ଗୋଟେ ଗିଫ୍ଟ ଅଛି, ଖୋଲିକି ଦେଖିବ। ଆଉ ଠିକ୍ ଅଛି, ଆଉ ଏଇଟା ଅଙ୍କଲଙ୍କୁ ଦେଇଦେବ।
ଆଚ୍ଛା, ହଉ।
ଠିକ୍ ଅଛି, ଆଉ ଟିକେ ହାଏ ହ୍ୟାଲୋ କରିଦିଅ ମୋ ଭିଉଅର୍ସ।
ହାଏ।
ଆଉ ଆମର ଲୁସି ଅପା ନାହାନ୍ତି, ତାଙ୍କୁ ଆକ୍ଚୁଆଲି ଟିକେ ଦେଖିଥାନ୍ତେ, ସିଏ ପୁରା ହାଇଟ୍ ପୁରା ଆର୍ମି ଅଫିସର ଟାଇପ୍ର। ଲକି ତ ଦେଖୁଛନ୍ତି କେତେ ଡେଙ୍ଗା, ଅଙ୍କଲ ବି ତ ଆମର ବହୁତ ଡେଙ୍ଗା, ସେଇ ଟାଇପ୍ର। ଆଉ ଆମ ଲୋକ ନିଜେ କିଛି କହୁନି, ନର୍ଭସ୍ ହେଇକି ଅଛନ୍ତି। ତ ଏବେ ଆମ ଲକି ଏତିକି ଆଣିଛି ମୋ ପାଇଁ ଖାଇବା, ଛୋଟିଆ ପିଲାଟା ହେଇକି ଥଣ୍ଡା ଆଣିଛି, ତାପରେ ଆମର କ'ଣ ବରା ପିଠା, ଯୋଉ ମିଠା ପିଠା କେତେ କ'ଣ ଆଣିଛି। ଏଇ ପିଲାଟି କେତେ କ'ଣ କରୁଛି ମୋ ପାଇଁ। ଲୁସି ଦେଇ ନାହାନ୍ତି, ଲୁସି ଦେଇ ବି ଥିଲେ କ'ଣ ଗୋଟେ କରିଥାନ୍ତେ। ଆଉ ତ ସାଙ୍ଗମାନେ, ଆଜି ଆମର ରାତିରେ ଖିଆ ହେଉଛି ଭାତ, ପଖାଳ ଭାତ ସହିତ ଚିକେନ ଝୋଳ, ତା ସହିତ ଚିଙ୍ଗୁଡ଼ି ଭଜା ଆଉ ପିଆଜ ଖିଆ ହେଉଛି।
ପଖାଳ ଭାତକୁ ଚିକେନ ଝୋଳ, ପଖାଳ ଭାତକୁ ଚିକେନ ଝୋଳ।
ଓକେ, ପଖାଳ ଭାତକୁ ଚିକେନ ଝୋଳ ଖିଆ ହେଉଛି। ତ ଆଜି ତ ବ୍ଲଗ ତ ଆପଣ ଦେଖିଲେ, ଆଜି ଦିନ
ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଫ୍ରାଏ ଚିଙ୍ଗୁଡ଼ି, ଫ୍ରାଏ ଚିଙ୍ଗୁଡ଼ି ମସଲା ଦେଇ।
ଦେଖିଦିଅ। ତ ଆଜିର ବ୍ଲଗ ତ ଆପଣମାନେ ଦେଖିଲେ, ଆଜି ଦିନ ପୁରା ଆକ୍ଟିଭ ରହିଲା, ଇଆଡ଼େ ସିଆଡ଼େ କାମ ରହିଲା, ଆପଣମାନେ ତ ବ୍ଲଗରେ ଦେଖିଥିବେ। ତ ଦେଖା ହବ ନେକ୍ସଟ ବ୍ଲଗରେ। Till then, tata, bye, take care.